ଜାତୀୟ ରାଜପଥ ଦୁରାବସ୍ଥା ନେଇ ଦୁର୍ଦ୍ଦଶା ଭୋଗୁଛନ୍ତି ଜୁଯୋମୁରା ବାସିନ୍ଦା। ସମ୍ବଲପୁର ଜିଲ୍ଲା ଜୁଯୋମୁରା ଦେଇ ଯାଇଥିବା ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ଦିନେ କି ଦୁଇଦିନ ନୁହେଁ, ଏ ଜାତୀୟ ରାଜପଥର ଦୁରବସ୍ଥା ବର୍ଷ ବର୍ଷ ଧରି ଏପରି ଥିବାବେଳେ ଏହାର ମରାମତି ଉପରେ ଦୃଷ୍ଟି ଦେଉନାହାନ୍ତି ସରକାର। ଏଥିପାଇଁ ଜନ ଅସନ୍ତୋଷ ତେଜିବା ସହ ଜାତୀୟ ରାଜପଥ ଅବରୋଧ ପାଇଁ ସରକାରଙ୍କୁ ଚେତାବନୀ ଦେଲେ ଅଞ୍ଚଳବାସୀ। ସମ୍ବଲପୁରରୁ କଟକ ଜାତୀୟ ରାଜପଥ ଲୋକଙ୍କ ପାଇଁ ଏବେ ସାଜିଛି ଅଦୃଶ୍ୟ ଅଭିଶାପ। କାହିଁକି ନା ପ୍ରତିଦିନ ଏହି ରାଜପଥରେ ଛୋଟ ବଡ଼ ଦୁର୍ଘଟଣା ଘଟିବା ଏକ ସ୍ୱାଭାବିକ ଘଟଣାରେ ପରିଣତ ହୋଇଗଲାଣି। ଆଉ ଏହିସବୁର ମୂଳ କାରଣ ହେଲା ଜାତୀୟ ରାଜପଥର ଦୁରାବସ୍ଥା। ଏହି ଦୁରାବସ୍ଥା ଏପରି ଯେ ନ କହିଲେ ଭଲ। ରାଜପଥ ବିଭିନ୍ନ ସ୍ଥାନରେ କେଉଁଠି ଗାତ ଖାଳ ଏପରି ଅଛି ଯେ ଆପଣ କହିବେ ରାଜରାସ୍ତା ଗଲା କୁଆଡ଼େ। ଏଥିପାଇଁ ପ୍ରତିଦିନ ରାଜପଥ ଉପରେ ଦୁର୍ଘଟଣା ଘଟି ଅମୂଲ୍ୟ ଜୀବନ ଯିବା ସହ ଏକ ମରଣଯନ୍ତାରେ ପରିଣତ ହୋଇଛି ରାଜପଥ। ଏଥିପାଇଁ ଜନ ଅସନ୍ତୋଷ ତେଜିବାରେ ଲାଗିଥିବା ବେଳେ ରାସ୍ତା ମରାମତି ନହେଲେ ରାଜପଥ ଅବରୋଧ ପାଇଁ ଚେତାବନୀ ଦେଇଛି ଜୁଯୋମୁରା ବ୍ଲକ ଆଞ୍ଚଳିକ ସଡ଼କ ସୁରକ୍ଷା କମିଟି। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହରକୁ ସିଧାସଳଖ ରାଜଧାନୀ ଭୁବନେଶ୍ୱରକୁ ସଂଯୋଗ କରୁଥିବା ସମ୍ବଲପୁରର 55 ନମ୍ବର ରାଜପଥର ଦୁରାବସ୍ଥା କେବେ ସୁଧୁରିବ ବୋଲି ଏବେ ଲୋକେ ଚାହିଁ ବସିଥିବା ବେଳେ ଏହାର ମରାମତି ପାଇଁ ଦୃଢ଼ ଦାବି କରିଛି ଜୁଯୋମୁରା ବ୍ଲକ ଆଞ୍ଚଳିକ ସଡ଼କ ସୁରକ୍ଷା କମିଟି।
ନମସ୍କାର, ମୋ ନାଁ ମମତା ନାୟକ। ଆମେ ଆଜି ସମ୍ବଲପୁର ଡିଷ୍ଟ୍ରିକ୍ଟ ରିଭାନ୍ସ ଥିଲା। ଆମେ NH 50 road 55 ମାନେଶ୍ୱରରୁ ଆମର ରେଢ଼ାଖୋଲ ଯେନ୍ ରାସ୍ତାଟା କଦର୍ଯ୍ୟ ହେଇଛେ, ସେଥିର୍ଲାଗି ଆମେ କଲେକ୍ଟର ପାଖକୁ ଆସିଥିଲୁ। ଆଉ କଲେକ୍ଟର ସାର୍ଙ୍କୁ ଆମେ ଦେଇଛୁ ଲେଖିକି। ଆଉ କଲେକ୍ଟର ସାର୍ ପ୍ରତିଶ୍ରୁତି ଦେଇଛନ୍ ଯେ RDର ଯେଉଁ ଷ୍ଟାଫ୍ ଅଛନ୍ ତା ସେମାନେ କେନ୍ତିକିରି କରିବେ ଆର୍ ଆଗାମୀ ଦିନକେ କେନ୍ତିକିରି ଭଲ୍ ହେବା ସେଥିର୍ଲାଗି ଚେଷ୍ଟା କରିବେ ବୋଲି କହିଛନ୍। ଆଉ ଆଗ୍କେ ଯଦି ସୁବିଧା ଅସୁବିଧା ଯଦି ନାଇଁ ହେଲା, କେନ୍ଟା ଆମେ ଯେନ୍ଟା କହିଛୁ ତାକେ ଆଗେ ଆମେ ଆଗେ ଜୋରଦାର ଆନ୍ଦୋଳନ କରବାର୍ ଲାଗି ଚେଷ୍ଟା କରୁ। Thank you.
Sureshwar Pradhan.
କାଏଁଥିଲାଗି ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ ଆଉ କେନ୍ ଆଡ଼ୁ ଆସିଲେ?
NH 5ର ରାସ୍ତା ଯେନ୍ ବନଉଥିଲେ, NH 55ର, ସେଟା ଯାହା ତ କଲେ କଲେ, ବର୍ତ୍ତମାନ ଯେନ୍ ଅବସ୍ଥା ହେଇକିରି ଅଛେ, ଲୋକ 4-5 ଜଣ ମରି ବସିଲେନ ଆମ ଜୁଯୋମୁରା ଅଞ୍ଚଳ ଭିତରେ। ଯଦି ବର୍ତ୍ତମାନ ମରାମତି ନାଇଁ ହେଉଛି ବୋଲେ ଆହୁରି କେତେ ଲୋକ ମରବେ କହି ନାଇଁ, ଯିବାର ଆବାରଟା ବି ପ୍ରୋବ୍ଲେମ୍ ହେଇ ବସଲାନ। ଏଛେନ୍ ଯଦି ସେମାନେ କାମ ଆରମ୍ଭ କରିବେ, କାମ ବର୍ଷା ଦିନ କରବାର ଦ୍ୱାରା ଆହୁରି ବିପଦ ସମ୍ମୁଖୀନ ହେବା ଲୋକମାନଙ୍କର। ସେଥିଲାଗି ବର୍ତ୍ତମାନ କାମ ନାଇଁ କରିକି ବର୍ତ୍ତମାନ ଯଦି ମରାମତି କାମ କରିବେ, କିଛି ଲୋକ ବଞ୍ଚିଯିବେ ଆର୍ ଯିବାର ଆବାର ଲାଗି ସୁବିଧା ହେଇପାରବା।
ତ କାଣା ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ସେ NH PDଙ୍କୁ ଡାକିଛନ୍, ଡାକଲା ପରେ ଆଲୋଚନା କଲା ପରେ ସେ ଖବର ଦେବେ।
କେନ୍ ଫୋରମ୍ ଆଡ଼ୁ ଏଇଟା ସବୁ ଆସିଥିଲେ ଆପଣ?
ଆମର ଜୁଯୋମୁରା ବ୍ଲକ ଆଞ୍ଚଳିକ ସଡ଼କ ସୁରକ୍ଷା କମିଟି ଗୋଟେ ଗଠନ କରିଛୁ। ସେ କମିଟି ତରଫରୁ ଆମେ ସମସ୍ତେ ଆସିଥିଲୁ। ଟୋଟାଲ ଇଲେକ୍ଟେଡ଼ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆସିକରି ପ୍ରସ୍ତାବ ଦେଇଛୁ।
ଜୁଯୋମୁରା ବ୍ଲକର ସବୁ ଅଞ୍ଚଳର ଜନପ୍ରତିନିଧି ତଥା ଲୋକଙ୍କୁ ନେଇ କମିଟି ଗଠନ କରାଯାଇ ସମ୍ବଲପୁର ଜିଲ୍ଲାପାଳଙ୍କଠାରେ ଆଜି ଏନେଇ ଅଭିଯୋଗ କରାଯାଇଛି। କମିଟି ତରଫରୁ ଦିଆଯାଇଥିବା ଅଭିଯୋଗ ପତ୍ରରେ କୁହାଯାଇଛି ଯେ ବ୍ଲକର 18ଟି ପଞ୍ଚାୟତର ଲୋକଙ୍କ ସମେତ ସମ୍ବଲପୁର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାର ହଜାର ହଜାର ଲୋକଙ୍କ ଯାତାୟାତରେ ବ୍ୟବହୃତ ହେଉଥିବା ରାଜପଥ ଏବେ ପାଲଟିଛି ମରଣଯନ୍ତା। କେଉଁ ମୁହୂର୍ତ୍ତରେ ଯେ ଖରାପ ରାସ୍ତା ପାଇଁ ଦୁର୍ଘଟଣା ନହେବ କହିହେବ ନାହିଁ। ପ୍ରତିଦିନ ବେହାଲ ହୋଇ ପଡ଼ିଥିବା ଦୁରବସ୍ଥା ଜାତୀୟ ରାଜପଥ ରାସ୍ତା ପାଇଁ ଅସୁବିଧା ଭୋଗୁଛନ୍ତି ଲୋକେ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଆଜି ଲିଖିତ ଅଭିଯୋଗ କରାଯାଇଛି। ଯଦି ଆଗାମୀ କିଛି ଦିନ ମଧ୍ୟରେ ଅଞ୍ଚଳବାସୀଙ୍କ ଦାବି ମୁତାବକ ଏହାର ମରାମତି ନ କରାଯିବ, ତେବେ ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କରିବେ ବୋଲି ଜୁଯୋମୁରା ବ୍ଲକ ଆଞ୍ଚଳିକ ସଡ଼କ ସୁରକ୍ଷା କମିଟି ତରଫରୁ ଚେତାବନୀ ଦିଆଯାଇଛି।
ମୋ ନାଁ ପ୍ରଫୁଲ୍ଲ କୁମାର ମିର୍ଦ୍ଧା, ମିଲିପିଣ୍ଡା ସରପଞ୍ଚ।
କାଏଁଥିର୍ ଲାଗି ଆସିଥିଲେ ଆଉ କାଣା ପ୍ରତିଶ୍ରୁତି ଦେଲେ, ଆଉ ଯଦି ନାଇଁ ହେବା ବୋଲେ ଆଗାମୀ ଦିନରେ କାଣା କରବ?
ଆମେ ଆଜି ଜୁଯୋମୁରାର ଅଞ୍ଚଳବାସୀ ସମସ୍ତେ ମିଶିକିରି ଆସିଥିଲୁ। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍ ଏମାନେ ମିଶିକିରି ଆସିଥିଲୁ ଆମେ ଏବଂ ପବ୍ଲିକ୍ ବି ଆସିଥିଲୁ ଯେ ଆମର ଯେନ୍ ସମ୍ବଲପୁରନୁ କଟକକେ ଯେନ୍ ଯାଇଛେ NH 55, ତାର ଦୁରାବସ୍ଥା ହେଇଯାଇଛେ। ରାସ୍ତାରେ ଯିବାର୍ ଲାଗି ବହୁତ ଅସୁବିଧା ହଉଛେ, ବହୁତ ଗାଡ଼ ଖାଲ ହେଇଯାଇଛେ। ଆଗାମୀ ଦିନରେ ଯଦି କିଛି ଆଉ ଟିକେ ବର୍ଷା ହେଇଯିବା, ବହୁତ ପରିମାଣରେ ଗାଡ଼ ହେଇଯିବା, ଯେନ୍ଟାକି ଲୋକମାନେ ଯାଇ ନାଇଁ ପାରନ୍। ଇତାର ଦ୍ୱାରା ମାନେ ଆକ୍ସିଡେଣ୍ଟ ବି ହଉଛେ। ମୁଇଁ ନିଜେ ବି କାଲି ଗାଡ଼ି ଚଲେଇକି ଯାଉଥିଲି, ମୋର୍ ଗାଡ଼ିରେ ବି ବାଜିଲା ଗୋଟେ ଗାଡ଼ିରେ ଆସିକିରି ସେ ଗାଡ଼ ଲାଗି। ତ ଆଗାମୀ ଦିନରେ ଯଦି ଏତାର ତାର ସମାଧାନ ନାଇଁ କରାଯିବେ, ଆଗାମୀ 7 ଦିନ ପରେ ଆମେ ରାସ୍ତାରୁ କରବାର୍ ଲାଗି ବାଧ୍ୟ ହେଇଯିମୁ ଅଞ୍ଚଳବାସୀ।
ତେବେ ଦାବିପତ୍ର ପ୍ରଦାନ ପରେ ରାଜପଥର ମରାମତି ପାଇଁ ପ୍ରଶାସନ ପଦକ୍ଷେପ ନେଉଛି କି ମରାମତି ପାଇଁ ଲୋକଙ୍କୁ କରିବାକୁ ପଡୁଛି ଆନ୍ଦୋଳନ, ଏବେ ତାକୁ ଅପେକ୍ଷା। Bureau report, SBN news.